ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା, କାଞ୍ଜିର ରେସିପି। କାଞ୍ଜି ଜେନେରାଲି ତୋରାଣୀରେ ବନା ହେଇଥାଏ, କିନ୍ତୁ ଆମେ ଆଜି ପେଜରେ କାଞ୍ଜି ବନେଇବା। ଗରମ ଗରମ ଭାତ ସହିତ କାଞ୍ଜିର ଟେଷ୍ଟ ବହୁତ ହି ଭଲ ଲାଗେ। ତ ଆସନ୍ତୁ ଆଜି କାଞ୍ଜିର ରେସିପି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ କାଞ୍ଜିର ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। କାଞ୍ଜି ବନେଇବା ପାଇଁ ପ୍ରଥମେ ଆମେ କିଛି ପରିବା ନେଇଯିବା। ତ ପରିବାରେ ମୁଁ ଏଠାରେ ନେଇଛି କିଛି ବାଇଗଣ, କଖାରୁ, ପତ୍ରକୋବି ବଡ଼ ବଡ଼ କରି କାଟି ନେଇଛି ଆଉ ମୂଳା ନେଇଛି। ଆପଣ ଚାହିଁଲେ ଶିମ୍ବ ବା ଅନ୍ୟ କୌଣସି ପରିବା ବି ଆଡ଼୍ କରିପାରନ୍ତି। କାଞ୍ଜି ବନେଇବା ପାଇଁ ପ୍ରଥମେ ଆମେ ଏଠାରେ ତୋରାଣୀ ନେଉନେ, ତ ଆମେ ଏଠାରେ ପେଜ ନେଉଛେ। ତ ମୁଁ ଏଠାରେ ପେଜ ନେଇଯାଇଛି। ପେଜରେ 2 ଗ୍ଲାସ୍ ପେଜ ନେଇଛି ଆଉ ତା ଦେହରେ 1.5 ଗ୍ଲାସ୍ ପାଣି ପକାଇ ଦେଇଛି। ଯଦି ପେଜ ବେଶୀ ଗାଢ଼ା ହେଇଥିବ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରନ୍ତି। ଏଇଟା ଆଜିର ପେଜ, ତ ଯେଉଁଦିନ ମୁଁ ବନାଉଛି କାଞ୍ଜିର ରେସିପି ସେଇଦିନର ହିଁ ପେଜ। ଆଉ ଏଠାରେ ମୁଁ ନେଇଛି ଟିକେ ଚାଉଳ, ଅଧ କପ୍ ଚାଉଳ ନେଇଛି। ଏଇଟା ଖୁଦ ଚାଉଳ ନୁହଁ, ଆପଣଙ୍କ ପାଖେ ଯଦି ଖୁଦ ଚାଉଳ ଅଛି ଆପଣ ନେଇପାରନ୍ତି, ନହେଲେ ଆପଣ ତାକୁ ସୋକ୍ କରିକି ତାପରେ ଟିକେ ଦରଦରା ଗ୍ରାଇଣ୍ଡ କରିଦିଅନ୍ତୁ, ତ ସେଇଟା ଖୁଦ ହେଇଯିବ। ଏବେ ଆସନ୍ତୁ କାଞ୍ଜି ବନେଇବା। କାଞ୍ଜି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନରେ ଆମେ ପେଜ ନେଇଯିବା। ପେଜକୁ ଗରମ କରିବାକୁ ଛାଡ଼ିଦେବା। ତା ଦେହରେ ଆମେ ଖୁଦ ଚାଉଳ ପକେଇଦେବା। ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ହିସାବରେ ଲୁଣ ପକେଇଦେବା। ଆକୁ ଟିକେ ଗୋଳେଇ ଦେବା ଆଉ ଆକୁ କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଥରେ ଫୁଟିଗଲା ପରେ, ଗୋଟେ ଥର ଭଲସେ ଫୁଟିଗଲା ପରେ ଆମେ ସେଥିରେ ପରିବା ଆଡ଼୍ କରିବା। ପରିବାରେ ପ୍ରଥମେ ଯେଉଁ ପରିବା ବେଶୀ ଟାଇମ୍ ଲାଗେ ସିଝିବା ପାଇଁ ସେଇଟା ମୁଁ ଆଡ଼୍ କରୁଛି। ତ ପ୍ରଥମେ ମୁଁ କଖାରୁ, ମୂଳା ଏଠାରେ ମୁଁ 2ଟା ମୂଳା ନେଇଛି ଆଉ ପତ୍ରକୋବିର କେତେ ପତ୍ର ନେଇଯାଇଛି ସେଇଟା ଆମେ ଏବେ ଆଡ଼୍ କରିଦେବା। ଟିକେ ଗୋଳେଇ ଦେବା ହାଲକା ଆଉ ଆକୁ ସିଝିବାକୁ ଦେବା। ଦେଖନ୍ତୁ, ପରିବା ଟିକେ ସିଝିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ବାଇଗଣ। କାହିଁକିନା ବାଇଗଣ ଆମକୁ କମ୍ ସମୟ ଲାଗେ ସିଝିବା ପାଇଁ, ତ ଟିକେ ପରେ ତାକୁ ଆଡ଼୍ କରିବା। ଏହାପରେ ମୁଁ ଏଥିରେ ଆଡ଼୍ କରିଦେବି 2ଟା ଟମାଟୋକୁ କାଟିକି। ଟମାଟୋ ଏଥିପାଇଁ ଦିଆଯିବ କାହିଁକିନା ଟିକେ ଖଟା କରିବାର ଅଛି ଆମକୁ କାଞ୍ଜି, ତୋରାଣୀ ଯେହେତୁ ଆମେ ନେଇନେ ଖଟା ଜିନିଷ ଆଡ଼୍ କରିବା, ସେଥିପାଇଁ ମୁଁ ଟମାଟୋ ଆଡ଼୍ କଲି। ଆଉ ତାପରେ 3-4ଟି କଞ୍ଚା ଲଙ୍କା ଆଡ଼୍ କରିଦେଇଛି ଆଉ ତାକୁ ଗୋଳେଇ ନେବା। ଢାଙ୍କୁଣୀ ଢାଙ୍କି ଆକୁ କୁକ୍ କରିବା ଯେପର୍ଯ୍ୟନ୍ତ କି ଆମର ଭଲସେ କୁକ୍ ନ ହେଇଯାଇଛି ଆଉ ପରିବା ଗୁଡ଼ା ସିଝି ନ ଯାଇଛି। ଦେଖନ୍ତୁ, ପରିବା କେତେ ସିଝିଗଲାଣି। ମଝିରେ ମଝିରେ ଆକୁ ଗୋଳେଇ ଦଉଥିବା ଏମିତି। ଏବେ ଆମେ ଆଡ଼୍ କରିବା 3ଟି ଆମ୍ବୁଲ। ଏଠାରେ ଖଟା ଦେବା ପାଇଁ ମୁଁ ଏଠାରେ ଆମ୍ବୁଲ ଆଡ଼୍ କରିଛି। ପରିବା ଅଲମୋଷ୍ଟ ସିଝିଗଲା ପରେ ଆମେ ଏଥିରେ ଆମ୍ବୁଲ ଆଡ଼୍ କରିବା। ଟିକେ ହାଲକା ସିଝିବାକୁ ବାକି ଥିବ ସେଇ ସମୟରେ ହିଁ ଆପଣ ଆମ୍ବୁଲ ଆଡ଼୍ କରନ୍ତୁ। ତାପରେ ଆକୁ ଗୋଳେଇ ଆଉ ଟିକେ ସିଝେଇ ଦେବା। ଦେଖନ୍ତୁ, କାଞ୍ଜି ପୁରା ହେଇଗଲାଣି ଆଉ ପୁରା ଗୋଟା ଗୋଟା ହେଇକି ପରିବା ଗୁଡ଼ା ଦେଖାଯାଉଛି ଆଉ କାଞ୍ଜି ବହଳିଆ ବି ହେଇସାରିଲାଣି। ଏବେ ରେଡି ହେଇଗଲାଣି କାଞ୍ଜି। ଆସନ୍ତୁ ୟା ଦେହରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ଆ ଟେଷ୍ଟ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି।
ତାପରେ 3-4ଟି ପାଚିଲା ଶୁଖିଲା ଲଙ୍କା ନେଇଯିବା। ଶୁଖିଲା ଲଙ୍କା ନେଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, ଆଉ 8-10 କୋଲା ରସୁଣକୁ ଦର ଛେଚା କରି ମୁଁ ଏମିତି ନେଇଯାଇଛି, ତାକୁ ଆଡ଼୍ କରିଦେବା। ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି, ଭୃସଙ୍ଗ ପତ୍ର କିଛି ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କରିବାକୁ ଭୁଲନ୍ତୁ ନାହିଁ, ତା ଟେଷ୍ଟ ବହୁତ ହି ଭଲ ଲାଗେ କାଞ୍ଜିରେ। ତ ଭୃସଙ୍ଗ ପତ୍ର ଜରୁରୀ କାଞ୍ଜିରେ। ଆଉ ଆକୁ ଟିକେ ହାଲକା ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ ଆଉ ହାଲକା ଭାଜି ନିଅନ୍ତୁ। ଏଇଟା ଭାଜି ହେଇଗଲା ପରେ ଆମେ ଫ୍ଲେମ୍କୁ ଟିକେ ଲୋ କରିଦେବା। ଏବେ ଦେଖନ୍ତୁ ଭାଜି ହେଇଗଲାଣି, ତେଣୁ ଫ୍ଲେମ୍କୁ ଲୋ କରିଦେଇ ଆମେ କାଞ୍ଜିଟାକୁ ଢାଳିବା। କାଞ୍ଜି ଢାଳିଲା ବେଳେ ସତର୍କରେ ଢାଳନ୍ତୁ, କାହିଁକିନା ଏଇଟା ବହୁତ ଛିଟକେ, ତେଣୁ ଦେଖି ଚାହିଁ ଢାଳନ୍ତୁ। ହାଲକା ଗୋଳେଇ ନେବା। ତାପରେ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ରଖିଦେବା। କାଞ୍ଜି ରେଡି ହେଇସାରିଲାଣି। ଗରମ ଗରମ କାଞ୍ଜିକୁ ଗରମ ଗରମ ଭାତ ବହୁତ ହି ଟେଷ୍ଟ ଲାଗେ। ଆକୁ ସର୍ଭ କରନ୍ତୁ ଗରମ ଗରମ ଭାତ ସହିତ। କାଞ୍ଜି ବିଲକୁଲ ରେଡି ହେଇସାରିଛି। ବିଲକୁଲ ବହଳିଆ ବହଳିଆ କାଞ୍ଜି, ତା ସହିତ ଗୋଟା ଗୋଟା ପରିବା ଦିଶୁଛି। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିବି ନେକ୍ସଟ ଥର। ଧନ୍ୟବାଦ।